ଦେଶରେ ଓମିକ୍ରନ୍ ଭୟ ଭିତରେ ଖସିଲା ସେୟାର ବଜାର। ସେନ୍ସେକ୍ସ 1751 ପଏଣ୍ଟ ହ୍ରାସ ପାଇଥିବା ବେଳେ ନିଫ୍ଟି 16,541 ପଏଣ୍ଟ ହ୍ରାସ ପାଇଛି। ଦୁଇ ଦିନରେ ନିବେଶକଙ୍କର 11,23,010 କୋଟି ଟଙ୍କା କ୍ଷତି ହୋଇଛି। ବଜାର ଖୋଲିବାର କିଛି ସମୟ ମଧ୍ୟରେ ନିବେଶକଙ୍କର ଏହି କ୍ଷତି ହୋଇଥିଲା। ବଜାର ଆରମ୍ଭରୁ 1098 ପଏଣ୍ଟ ହ୍ରାସ ପାଇଥିଲା, ପରେ ଏହା 1500 ପଏଣ୍ଟରେ ପହଞ୍ଚିଥିଲା। ଦେଶରେ ଦିନକୁ ଦିନ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏବେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 160ରେ ପହଞ୍ଚିଲାଣି। ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଚିନ୍ତା ବଢ଼ିବାରେ ଲାଗିଛି।
ଏଥିରେ ଆପଣ ଯଦି ଦେଖିବା ଯେ ଓମିକ୍ରନ୍ ଭୟରେ ଆପଣଙ୍କର ଷ୍ଟକ୍ ମାର୍କେଟ ଆଜି ପାଖାପାଖି 1800 ପଏଣ୍ଟ ବର୍ତ୍ତମାନ ତଳେ ଟ୍ରେଡ୍ କରୁଛି, ଯୋଉଟା କି 55,200ରେ ସେନ୍ସେକ୍ସ ବର୍ତ୍ତମାନ ଟ୍ରେଡ୍ କରୁଛି। ଆଗରୁ ଯୋଉ 1500 ପଏଣ୍ଟ ଥିଲା, 1800 ପଏଣ୍ଟକୁ ଆସିଲାଣି। ନିଫ୍ଟି ବି ପାଖାପାଖି 550 ପଏଣ୍ଟ ଆସିଲାଣି, ଯୋଉଟା କି 16,435 ପଏଣ୍ଟ ଟ୍ରେଡ୍ କରୁଛି। କଥା କହୁଥିଲେ, ଏଇଟା ହଉଛି ଓମିକ୍ରନର ଭୟ। ଆଉ ଏଥିରେ ଓମିକ୍ରନ୍ ପାଇଁ ବର୍ତ୍ତମାନ ସାରା ବିଶ୍ୱରେ ବର୍ତ୍ତମାନ ଗୋଟେ ଆତଙ୍କ ଖେଳିଲା ଭଳି ସିଚୁଏସନ ଆସିଛି, ଯୋଉଟା କି ଲାଗୁଛି ଯେ ଇଏ ପୁଣି ଲକଡାଉନ କି ସଟଡାଉନ ଆଡକୁ ମୁହାଁଇ ପାରେ। ଆଜି ଯଦି ଦେଖିବା, ଆପଣଙ୍କର ସବୁଠୁ ବଡ କ୍ଷତି ସହିଛନ୍ତି ରିଏଲିଟି ସେକ୍ଟର। ରିଏଲିଟି ସେକ୍ଟର ପାଖାପାଖି 6.5%, 6.5% ପାଖାପାଖି ଡାଉନ ଅଛି। ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ବ୍ୟାଙ୍କ ଯଦି ଦେଖିବା, 5.65% ଡାଉନ ଅଛି। ମିଡିଆ ବି ପାଖାପାଖି 5.31%। ସବୁଠୁ ବେଶୀ ଘାଟା ହେଇଛି ଏଇ ସେକ୍ଟର, ରିଏଲିଟି ଆଉ ପିଏସୟୁ ବ୍ୟାଙ୍କ ଆଉ ମିଡିଆ ସେକ୍ଟରରେ। ଆଉ ଯଦି ଷ୍ଟକରେ ଯଦି ଦେଖିବା ଯେ ଆପଣଙ୍କର ସ୍ମଲ କ୍ୟାପ୍, ମିଡ କ୍ୟାପ୍ ବି ପାଖାପାଖି 5% ବି ସେଥିରେ ସେମାନଙ୍କର ଫଲ୍ କରିଛି ଆଜିର ମାର୍କେଟରେ। ଆଉ ଓଭରଅଲ ଯଦି ଦେଖିବା, ଯଦି 50ଟା ଷ୍ଟକ୍ ଭିତରେ ଓନ୍ଲି ଗୋଟେ କମ୍ପାନୀ, ଯୋଉଟା କି ସିପ୍ଲା ହିଁ ଆପଣଙ୍କର ଆଜି ପଜିଟିଭ, ଯୋଉଟା କି ଫାର୍ମାସ୍ୟୁଟିକାଲ ଭିତରେ। ଅଦର ସବୁ କମ୍ପାନୀ, 49 କମ୍ପାନୀ, ଯୋଉ ନିଫ୍ଟି 50 କଥା ଯଦି ଦେଖିବା, 49ଟା କମ୍ପାନୀ ବର୍ତ୍ତମାନ ମାଇନସରେ ଟ୍ରେଡ୍ କରୁଛନ୍ତି। ରିଜନ ଯୋଉଟା ଏବେ କହୁଥିଲେ ଓମିକ୍ରନ୍ କଥା, ଓମିକ୍ରନ୍ର ସବୁଠୁ ବଡ ଚିନ୍ତା ଦେଇଛି। ଏବଂ ଆଜି ବି ୟୁଏସ୍ ରେ କିଛି କମ୍ପାନୀ ସେମାନଙ୍କର ଏମ୍ପ୍ଲୟି ମାନଙ୍କୁ ବି କହିଛନ୍ତି ଯେ ସେମାନେ ୱାର୍କ ଫ୍ରମ ହୋମ କରନ୍ତୁ, କାରଣ ବର୍ତ୍ତମାନ ଆଜିର ଯୋଉ ନମ୍ବର ଆସିଛି ୟୁଏସ୍ ରେ ପାଖାପାଖି ଏବଭ 10,000। ତେଣୁ ଇଣ୍ଡିଆରେ ବି ଆସ୍ତେ ଆସ୍ତେ ସେ ନମ୍ବରଟା ବଢିବାକୁ ଯାଉଛି। ଆଗରୁ ଯୋଉଠି ଆପଣଙ୍କର ୟୁରୋପରେ ବଢୁଥିଲା, ବର୍ତ୍ତମାନ ୟୁଏସ୍ ରେ ବି ସେଇ ହିସାବରେ ଉପର ମୁହାଁ ଧରିଲାଣି। ତେଣୁ ସେଇ ଭୟରେ ଆଜି ଆମର ଇଣ୍ଡିଆନ ମାର୍କେଟରେ ତାର ଇକ୍ୱାଲ ଇମ୍ପାକ୍ଟ ପଡିଛି।